ସମୃଦ୍ଧିର ସୋପାନରେ ଓଡ଼ିଶା। ପର୍ଯ୍ୟଟନ ଶିଳ୍ପ, ବୌଦ୍ଧ ଧର୍ମଭିତ୍ତିକ ଇକୋ ଟୁରିଜିମ୍ ବିକାଶ ଉପରେ ଆଜି ଜାପାନର କ୍ୟୋଟୋରେ ହେବ ଆଲୋଚନା। କ୍ରୀଡ଼ା ପ୍ରତିଭାଙ୍କ ପ୍ରଶିକ୍ଷଣ ଓ ବିକାଶ ନେଇ ବି ପ୍ରସ୍ତୁତ ହେବ ରୋଡମ୍ୟାପ୍। ପୂର୍ବରୁ ନିପନ ଷ୍ଟିଲ୍ ପ୍ଲାଣ୍ଟ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ମହଲରୁ ସ୍ୱାଗତ। ଝାରସୁଗୁଡ଼ା ବିଧାନସଭା ଆସନ ଉପନିର୍ବାଚନ ପ୍ରସଙ୍ଗ ନେଇ ବିଜେଡିର ବରିଷ୍ଠ ନେତାମାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଶାରଦା ନାୟକ ସାମିଲ। ଅଧିକ ମାର୍ଜିନରେ ବିଜୟ ନେଇ ରଣନୀତି। ନୂଆପଡ଼ା ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବା ଆରମ୍ଭ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ପହଞ୍ଚିଲେ 5 ଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍। ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ପଞ୍ଜୀକୃତ ରୋଗୀଙ୍କ ଚିକିତ୍ସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା। 4 ଦିନ ଧରି ଚାଲିବ ସ୍ୱାସ୍ଥ୍ୟସେବା। ଦେଶରେ 24 ଘଣ୍ଟାରେ 6000ରୁ ଅଧିକ କରୋନା ସଂକ୍ରମଣ। ଓଡ଼ିଶାରେ 6 ମାସ ପରେ ପାର ହେଲା 100। ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ମୁକାବିଲା ନେଇ ହେବ ଆଲୋଚନା। ମହାରାଷ୍ଟ୍ର ଓ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ପୁଣି ଚିନ୍ତା ବଢ଼ାଇଲାଣି ଭାଇରସ। ଅନୁଗୁଳ ଜେରେଙ୍ଗରେ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ଘଟଣା। ରେଳ ବିଭାଗକୁ ଦାୟୀ କଲା ବନ ବିଭାଗ। ହାତୀଙ୍କ ଚଳପ୍ରଚଳ ଉପରେ ଥିଲା ନଜର। ରେଳ ବିଭାଗକୁ ଟ୍ରେନ୍ ସ୍ପିଡ୍ କମାଇବାକୁ ଲେଖାଯାଇଥିଲା ଚିଠି। ପଦକ୍ଷେପ ନିଆଯାଇ ନଥିବାରୁ ହାତୀକୁ ଧକ୍କା ଦେଇଥିଲା ଟ୍ରେନ୍। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ପାରାଦୀପ ଶିରୋଳରେ ତୀବ୍ର ଉତ୍ତେଜନା। ଅଭିଯୁକ୍ତ ସପରିବାର ଫେରାର। ଘରେ ବ୍ୟାପକ ଭଙ୍ଗାରୁଜା। ଉତ୍ତ୍ୟକ୍ତ ଲୋକ ଜାଳିଦେଲେ ସ୍କୁଟି। ଲୋକଙ୍କ ସହ ପୋଲିସର ଆଲୋଚନା। ଗାଜା ଉପରେ ଏୟାର ଷ୍ଟ୍ରାଇକ୍। ଲେବାନନରେ ରକେଟ ମାଡ଼। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ବିବାଦ। ଉଗ୍ର ଆତଙ୍କୀ ସଂଗଠନ ହମାସର ହମଲାର ପ୍ରତିଶୋଧ ନେଲା ଇସ୍ରାଏଲ। ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ। 2006 ପରେ ସବୁଠୁ ବଡ଼ ଆଟାକ୍ କହିଲା ଇସ୍ରାଏଲ ଆର୍ମି।